ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ 12ଟି ମାସରେ 12 ଗୋଟି ସଂକ୍ରାନ୍ତି ପଡ଼ିଥାଏ। ସେହି 12ଟି ସଂକ୍ରାନ୍ତିମାନଙ୍କ ମଧ୍ୟରେ କିଛି ସଂକ୍ରାନ୍ତିର ବିଶେଷ ମାହାତ୍ମ୍ୟ ରହିଅଛି। ସମସ୍ତ ସଂକ୍ରାନ୍ତିମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତିଟି ଅତୀବ ଦିବ୍ୟ ଓ ନିଆରା ଅଟେ। ତେବେ ଆସନ୍ତୁ ଏହି ପବିତ୍ର ମକର ସଂକ୍ରାନ୍ତିର ପାଳନର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମ ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଏହି ବର୍ଷର ପବିତ୍ର ମକର ସଂକ୍ରାନ୍ତିର କିଛି ଦିବ୍ୟ ସୂଚନା ଜାଣିବା। ଏହି ବର୍ଷ ଏହି ପବିତ୍ର ମକର ସଂକ୍ରାନ୍ତିଟି ଜାନୁଆରୀ 14 ମଙ୍ଗଳବାର ପଡ଼ୁଅଛି। ସାଧାରଣତଃ ପବିତ୍ର ମାଘ ମାସରେ ଏହି ମକର ସଂକ୍ରାନ୍ତିଟି ପଡ଼ିଥାଏ। ସେହି ଦୃଷ୍ଟିରୁ ଏହି ବର୍ଷ ପୌଷ ପୂର୍ଣ୍ଣିମା ଦିନ ମାସାନ୍ତ ପଡ଼ୁଅଛି ଏବଂ ତା ପରଦିନ ଅର୍ଥାତ୍ ମାଘ ମାସ କୃଷ୍ଣ ପ୍ରତିପଦା ଦିନ ପବିତ୍ର ମକର ସଂକ୍ରାନ୍ତି ପଡ଼ୁଅଛି। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ମକର ସଂକ୍ରାନ୍ତି ଠାରୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ମକର ରାଶିକୁ ଗମନ କରିଥାନ୍ତି ଏବଂ ଏହି ଦିନଠାରୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ପବିତ୍ର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ବର୍ଷ ଏହି ସଂକ୍ରାନ୍ତିଟି ମଙ୍ଗଳବାର ପଡ଼ୁଥିବାରୁ କିଛି କିଛି ସ୍ଥାନରେ ମଧ୍ୟ ଏହାକୁ ମଙ୍ଗଳ ସଂକ୍ରାନ୍ତି କୁହାଯାଏ। ବିଶ୍ୱାସ ଅନୁସାରେ ଏହି ଦିନଠାରୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ତେଜରେ ମଧ୍ୟ ବୃଦ୍ଧି ଘଟିଥାଏ। ଏହି ମକର ସଂକ୍ରାନ୍ତିର ଏକ ପୌରାଣିକ କଥାବସ୍ତୁ ହେଲା ଯେ ପବିତ୍ର ନଦୀ ଗଙ୍ଗା ହିମାଳୟରୁ ବାହାରି ଭାଗୀରଥୀଙ୍କର ପଛେ ପଛେ ଆସି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ତେଣୁ ଏହି ଦିନଟିକୁ ମଧ୍ୟ ଗଙ୍ଗାସାଗର ମେଳାର ଦିନ ବୋଲି ମଧ୍ୟ କୁହାଯାଏ ଏବଂ ଏହା ସହିତ ମଧ୍ୟ ଏହି ଦିନ ଗଙ୍ଗାସାଗର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ ପବିତ୍ର ଗଙ୍ଗା ନଦୀରେ। ମାନ୍ୟତା ଅନୁସାରେ ଏହି ମକର ସଂକ୍ରାନ୍ତି ଠାରୁ ସମସ୍ତ ମାଙ୍ଗଳିକ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତଘର, ଗୃହପ୍ରବେଶ ଆଦି ସମସ୍ତ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇଥାଏ। ସାଧାରଣତଃ ପୌଷ ମାସରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ତେଣୁ ଏହି ପବିତ୍ର ଧର୍ମର ମାସ ହେଉଛି ମାଘ ମାସ। ତେଣୁ ଏହି ମାଘ ମାସର ମକର ସଂକ୍ରାନ୍ତି ଠାରୁ ହିଁ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସାଧାରଣତଃ ସାରା ଭାରତବର୍ଷରେ ଏହି ପବିତ୍ର ମକର ସଂକ୍ରାନ୍ତିଟିକୁ ସମସ୍ତେ ପାଳନ କରିଥାନ୍ତି। ଯେପରି ଆମ ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ, ଠିକ୍ ସେହିପରି ଦକ୍ଷିଣ ଭାରତରେ ପୋଙ୍ଗଲ ବା ପାଣ୍ଡୁ, ଲାହୋରୀ, ମାଘୀ, ବିହୁ ଆଦି ଏହିପରି କିଛି ଆଞ୍ଚଳିକ ପାରମ୍ପରିକ ପର୍ବ ନାମରେ ମଧ୍ୟ ଏହି ପବିତ୍ର ସଂକ୍ରାନ୍ତିଟି ପରିଚିତ। ସଂକ୍ରାନ୍ତି ହେଉଅଛି ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ପର୍ବ। କିନ୍ତୁ ଏହି ପବିତ୍ର ସଂକ୍ରାନ୍ତିରେ ଭଗବାନ ଶିବଶଙ୍କରଙ୍କ ସହିତ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ଭଗବାନ ଶ୍ରୀ ସଙ୍କଟମୋଚନ ହନୁମାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଗ୍ରାମର ସମସ୍ତ ଠାକୁରାଣୀମାନେ ଏହି ଦିନ ବିଶେଷ ପୂଜାବିଧି ହେବାର ବିଧି ରହିଛି। ଏହି ଦିନ ସମସ୍ତ ଦେବାଦେବୀମାନେ ନୂତନ ବସ୍ତ୍ର ଲାଗି ହୋଇ, ଅଳଙ୍କାର, ଧୂପ, ଦୀପ, ପୁଷ୍ପ ଆଦି ଲାଗି ହୋଇ ବିଭିନ୍ନ ଦିବ୍ୟ ଆଡ଼ମ୍ବରରେ ପୂଜା ପାଇଥାନ୍ତି ଏବଂ ଏହି ପୂଜାରେ ସମସ୍ତ ଦେବାଦେବୀଙ୍କୁ ମକର ଚାଉଳ ଅର୍ଥାତ୍ ଯାହା ନୂଆ ଚାଉଳ, ଗୁଡ଼, ଛେନା, କ୍ଷୀର, ଘିଅ ଓ ପାଚିଲା ଫଳ, ଅଦା ଓ ଗୋଲମରିଚ ମରିଚରୁ ପ୍ରସ୍ତୁତ ପ୍ରସାଦଟି ମକର ଚାଉଳ ଭାବରେ ସମସ୍ତ ଦେବାଦେବୀ ଲାଗି ହୋଇଥାନ୍ତି। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ଭଗବାନ ଶିବଶଙ୍କର, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଗ୍ରାମର ସମସ୍ତ ଦେବାଦେବୀଙ୍କର ଏହି ଦିନର ମୁଖ୍ୟ ଭୋଗଟି ମକର ଚାଉଳରୁ ପ୍ରସ୍ତୁତ ହୋଇଥାଏ ଓ ଏହି ଦିନ ମଧ୍ୟ ସମସ୍ତ ଦେବାଦେବୀଙ୍କର ବିଭିନ୍ନ ଠାକୁର ଠାକୁରାଣୀମାନଙ୍କର ବିଭିନ୍ନ ସ୍ଥାନରେ ହୋମଯଜ୍ଞ ଆୟୋଜନ ହେବାର ମଧ୍ୟ ବିଧି ରହିଅଛି। ଏବଂ କିଛି କିଛି ଶୈବପୀଠମାନଙ୍କରେ ମଧ୍ୟ ଏହି ଦିନ ମକର ମେଳା ଆୟୋଜନ ହୋଇଥାଏ। ଏବଂ ଏହା ସହିତ ଶ୍ରୀମନ୍ଦିରର ପ୍ରଥା ଅନୁସାରେ ଏହି ଦିନ ମା ମହାଲକ୍ଷ୍ମୀ ନିଜ ପିତୃଗୃହରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ମହାଲକ୍ଷ୍ମୀ ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ନିଜ ପିତୃଙ୍କ ଗୃହକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିରେ ମା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଓ ଏହି ମକର ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗର ନୀତି ମଧ୍ୟ ସମାପନ ହୋଇଥାଏ। ପ୍ରାତଃ ସମୟରୁ ବିଭିନ୍ନ ପବିତ୍ର ଜଳାଶୟରେ ସ୍ନାନ, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ଠାକୁରମାନଙ୍କର ଆରାଧନା, ଦାନ ଓ ଧର୍ମ କରି ପୁଣ୍ୟ ଅର୍ଜନ କରିବାର ମାଘ ମାସର ଏହି ପବିତ୍ର ମକର ସଂକ୍ରାନ୍ତି। ତେଣୁ ଏହି ପବିତ୍ର ମକର ସଂକ୍ରାନ୍ତିର ବିଶେଷ ପୂଜାବିଧିରେ ସର୍ବପ୍ରଥମେ ଏହି ଦିନ ପ୍ରାତଃ ସ୍ନାନ କରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ଧୂପ ଦୀପ ଅର୍ପଣ କରି ନାଲି ରଙ୍ଗର ପୁଷ୍ପ ସମର୍ପଣ ସ୍ୱରୂପରେ ପ୍ରଦାନ କରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଭାବଭକ୍ତିରେ ମକର ଚାଉଳ ଭୋଗ ଭାବରେ ଲାଗି କରାଯାଇଥାଏ ଓ ସୂର୍ଯ୍ୟନାରାୟଣଙ୍କର ପୂଜାଟିଏ ମଧ୍ୟ କରାଯାଇଥାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର ଅଟନ୍ତି। ତେଣୁ ଏହି ଦିନ ପ୍ରାତଃ ସମୟରେ ଜଳାଶୟରେ ସ୍ନାନ କରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଧୂପ, ଦୀପ, ନାଲି ରଙ୍ଗର ପୁଷ୍ପ ଅର୍ପଣ ସହିତ ଜଳ ଅର୍ଘ୍ୟ ଅର୍ପଣ କରି ମକର ଚାଉଳ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଭାବରେ ଲାଗି କରିବାର ବିଶେଷ ବିଧି ରହିଅଛି। ସାଧାରଣତଃ ଯେଉଁମାନେ ବର୍ଷ ସାରା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କରିବାର ସୁଯୋଗ ପାଇନଥାନ୍ତି, ସେମାନେ ଚାହିଁଲେ ମଧ୍ୟ ଏହି ପବିତ୍ର ମକର ସଂକ୍ରାନ୍ତି ଦିନ ଭଗବାନଙ୍କୁ ଆରାଧନା କରିପାରିବେ। ବର୍ଷକର ଏହି ଗୋଟିଏ ଦିନ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଭବ୍ୟ ଆରାଧନା ଓ ପୂଜା ଅର୍ଚ୍ଚନା ହୋଇଥାଏ। ତେଣୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ସମୟରେ ଗୋଟେ ତମ୍ବା ଢାଳରେ କିମ୍ବା ଲୋଟାରେ ଲାଲ ରଙ୍ଗର ପୁଷ୍ପ, କିଛି ଦୁବ ଓ ପୁଷ୍ପ, କିଛି ନୂଆ ଗୋଟା ଅରୁଆ ଚାଉଳ, କିଛି ରାଶି ସହିତ ଓ ନାଲି ରଙ୍ଗର ଗୁଡ଼ ମଧ୍ୟ ଅଳ୍ପ ପରିମାଣର ରଖି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ 7 ଥର ପ୍ରଦାନ କରିପାରିବେ। ସୂର୍ଯ୍ୟନାରାୟଣଙ୍କ ଆଡ଼କୁ ମୁଖ କରି, ଅର୍ଥାତ୍ ପୂର୍ବ ଦିଗକୁ ମୁହଁ କରି ଠିଆ ହୋଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ଉଚିତ। ଏବଂ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରଟି ହେଲା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ କିମ୍ବା ଖାଲି ସୂର୍ଯ୍ୟନାରାୟଣାୟ ନମଃ, ଏହି ମନ୍ତ୍ର ଦୁଇଟି ଉଚ୍ଚାରଣ କରି ଜଳଦାନ କରିପାରିବେ। କିମ୍ବା ହେ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟ ମା ଭକ୍ତମ ଗ୍ରହଣାର୍ଘ୍ୟମ ନମସ୍ତୁତେ, ଏହି ମନ୍ତ୍ରଟି ମଧ୍ୟ ଉଚ୍ଚାରଣ କରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଏହି ଦିନ ଜଳ ଅର୍ଘ୍ୟ ଅର୍ପଣ କରିପାରିବେ। ଏବଂ ଏହା ସହିତ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରଟି ହେଲା ଓମ୍ ଆଦିତ୍ୟାୟ ବିଦ୍ମହେ ସୂର୍ଯ୍ୟଦେବାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ 3 ଥର କିମ୍ବା 7 ଥର ଜଳ ଅର୍ଘ୍ୟ ଅର୍ପଣ କରିପାରିବେ। ଏହା ସହିତ ଏହି ଦିନ ସୂର୍ଯ୍ୟନାରାୟଣଙ୍କ ପାଖରେ ଯେଉଁ ଭୋଗ ଲାଗି କରିବେ, ସେଥିରେ ରାଶିରୁ ପ୍ରସ୍ତୁତ କିଛି ଭୋଗ ଦ୍ରବ୍ୟ ମଧ୍ୟ ଲାଗି କରାଇବେ, ଯାହା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ବର୍ଷ ପବିତ୍ର ମକର ସଂକ୍ରାନ୍ତିଟି ମଧ୍ୟ ମଙ୍ଗଳବାର ପଡ଼ୁଅଛି, ଯାହା ଅତି ଶୁଭ ଅଟେ। ତେଣୁ ଏହାକୁ ମଙ୍ଗଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ସହିତ ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ମଧ୍ୟ ଭବ୍ୟ ଆରାଧନା କରିବାର ବିଧି ରହିଛି। ଭଗବାନ ଶ୍ରୀ ହନୁମାନଙ୍କୁ ଏହି ଦିନ ନାଲି ରଙ୍ଗର ପୁଷ୍ପ ସହିତ ନାଲି ରଙ୍ଗର ବସ୍ତ୍ର ଲାଗି କରାନ୍ତୁ। ଘିଅର ଦୀପଟିଏ ପ୍ରଜ୍ୱଳନ କରି ଭଗବାନଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଶରୀରରୁ ରୋଗ, ରିଷ୍ଟ, କ୍ଲେଶ ଓ ସମସ୍ତ ପ୍ରକାର ସଙ୍କଟରୁ ମୁକ୍ତି ମିଳିଥାଏ। ତେଣୁ ଏହି ପବିତ୍ର ମକର ସଂକ୍ରାନ୍ତିରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ, ଭଗବାନ ଶିବଶଙ୍କରଙ୍କୁ, ଗ୍ରାମର ସମସ୍ତ ଦେବାଦେବୀଙ୍କୁ ସହିତ ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଭବ୍ୟ ପୂଜା ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ମଧ୍ୟ ଭଗବାନ ଶିବଶଙ୍କରଙ୍କୁ ବିଭିନ୍ନ ଦ୍ରବ୍ୟରେ ଅଭିଷେକ କରାଇ ପାରିବେ ଓ ମକର ଚାଉଳକୁ ମଧ୍ୟ ଭଗବାନଙ୍କ ନିକଟରେ ଭୋଗ ଲାଗି କରି ପୂଜା ଆରାଧନା କରିପାରିବେ। ଏହା ସହିତ ଏହି ପବିତ୍ର ସଂକ୍ରାନ୍ତିରେ ଭଗବାନ ଶ୍ରୀ ଶିବଶଙ୍କରଙ୍କୁ ଚମ୍ପା ଫୁଲ ସହିତ ଅପରାଜିତା ଫୁଲ ଓ ନାଲି ରଙ୍ଗର କିଛି ପୁଷ୍ପ ଲାଗି କରି ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରି ଆରାଧନା କଲେ ଜୀବନ ସୁଖମୟ ହେବାର ମାନନା ରହିଅଛି। ଓ ଏହି ଦିନ ସମସ୍ତ ପୂଜାବିଧି ସମାପନ ପରେ କିଛି ଖାଦ୍ୟ ଗୋମାତାଙ୍କୁ, କୁକୁରଙ୍କୁ ଦାନ କରନ୍ତୁ, ଦୁଃଖୀ ରଙ୍କିକୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଅନେକ ପାପ ଦୂର ହେବା ସହିତ ପୁଣ୍ୟ ଅର୍ଜନ ହୋଇଥାଏ। ଏବଂ ଘରେ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ସମସ୍ତେ ଘରେ ଏକତ୍ର ବସି ଭୋଜନ କରିବାର ଏହି ଦିନ ବିଶେଷ ବିଧି ରହିଅଛି। ଏହିପରି କିଛି ଦିବ୍ୟ ବିଧିବିଧାନରେ ସମସ୍ତ ଦେବାଦେବୀଙ୍କୁ ଏହି ପବିତ୍ର ମକର ସଂକ୍ରାନ୍ତିରେ ପୂଜା ଆରାଧନା କରାଯାଏ। ଏହି ଦିନ ମଧ୍ୟ ଚୁଟି, ନଖ ଆଦି କାଟିବା ଉଚିତ ନୁହଁ। କଳା ରଙ୍ଗର ବସ୍ତ୍ର, ଚିରାଫଟା ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଆମିଷ ଭୋଜନ ମଧ୍ୟ କରିବା ଉଚିତ ନୁହଁ। ଏ ଥିଲା ମକର ସଂକ୍ରାନ୍ତିର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।